Hello friends, welcome again to this YouTube channel. ଆଜି ଆମେ ଭିଡ଼ିଓରେ ଜାଣିବୁ ଇଂଲିଶ ଗ୍ରାମାରର use of article the. Last କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ ନା ଆର୍ଟିକଲ ଏ ଏନ୍ ଦି ବିଷୟରେ ଆମେ ପଢ଼ିଥିଲୁ। ତ ଆଜି ଆମେ ଆର୍ଟିକଲ ଦିର ୟୁଜ୍ ଜାଣିବୁ। ଓକେ, ଦେଖ, ଇଂଲିଶ ଗ୍ରାମାରରେ ଆର୍ଟିକଲ ଯେଉଁ ଦି ଏତେ କମନ୍ ଯେ ଆମେ କ'ଣ ଯଦି ଆମେ ପୁରା ଗୋଟେ ଦିନରେ 100ଟା ଇଂଲିଶ ସେଣ୍ଟେନ୍ସ କହିବା ନା, ତାହେଲେ ସେଠି 100ଟାରୁ 80ଟା ସେଣ୍ଟେନ୍ସ ଏମିତି ଥିବ ଯୋଉଠିକି ଆମେ କ'ଣ ଦି ୟୁଜ୍ କରୁଥିବୁ। ତ ଦିଟା କ'ଣ ବହୁତ ହି କମନ୍ ୱାର୍ଡ ଗୋଟେ ଇଂଲିଶର, କ'ଣ ବହୁତ ହି କମନ୍ ୱାର୍ଡ। ଆମେ ଯେତେବେଳେ ବି କୌଣସି ସେଣ୍ଟେନ୍ସକୁ ନର୍ମାଲି ଦି ସେଠି ଆସି ହିଁ ଯାଏ, ଆମେ ଦି ୟୁଜ୍ କରୁ। ତ ଏତେ କମନ୍ ଯେ ଆମେ ବହୁତ ସମୟରେ କ'ଣ କରୁ ନା ସେଟା ଯୋଉଠି ବସିବା କଥା ନୁହଁ ଦି, ସେଠି ଆମେ ବସେଇ ଦଉ। ଆଉ ବେଳେବେଳେ କ'ଣ ଯୋଉଠି ବସିବା କଥା ସେଠି ଆମେ ସେଟାକୁ କ'ଣ ହଟେଇ ଦେଇଥାଉ, ଜାଣିପାରୁନି ଯେ କୋଉଠି ଆକ୍ଚୁଆଲି କୋଉଠି ଦିକୁ ବସେଇବାଟା ଠିକ୍ ହବ। ତ ଆଜି ଆମେ ସେଇ ବିଷୟରେ ଆମେ କ'ଣ ଜାଣିବୁ ଯେ କୋଉଠି ଦି ୟୁଜ୍ କରିବା ଠିକ୍ ଆଉ କୋଉଠି ୟୁଜ୍ କରିବା ନୁହଁ। ଆମେ ଆଜି ଜାଣିବୁ ଯେ ଦିର ୟୁଜ୍। ଓକେ, ତ ଦେଖ, ଆମେ ଲାଷ୍ଟ କ୍ଲାସରେ କ'ଣ ପଢ଼ିଥିଲୁ ନା ଦି ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆମେ କ'ଣ ଗୋଟେ ପାର୍ଟିକୁଲାର ଜିନିଷ, ପାର୍ଟିକୁଲାର ଲୋକ ବା ପାର୍ଟିକୁଲାର ଜାଗାକୁ ଆମେ ଯେତେବେଳେ ଇଣ୍ଡିକେଟ୍ କରିବା ପାଇଁ ଚାହୁଁ, ସେତେବେଳେ ଆମେ ଦି ୟୁଜ୍ କରୁ। ଠିକ୍ ଅଛି, ସେଇ ଜିନିଷଟା ଏଠି ଲେଖା ହେଇଛି, when we talk about a particular person, particular place or particular thing, ଯାହାକୁ ଆମେ କ'ଣ ଯାହା ବିଷୟରେ ଆମେ କଥା ହଉଛୁ, ସେତେବେଳେ ଆମେ କ'ଣ ଦି ୟୁଜ୍ କରୁ। ଯେମିତିକି ଏକ୍ଜାମ୍ପଲ ଦେଖ, "The book you want is not available at our store." The book, ଏଠି the book ଲେଖା ହେଇଛି। କୋଉ ବୁକ୍ ନା ଏଠି the book କ'ଣ ପାଇଁ ଲେଖା ହେଇଛି ନା ଆମେ ଏଠି ଗୋଟେ ପାର୍ଟିକୁଲାର ବୁକ୍ କଥା କହୁଛୁ। କୋଉ ବୁକ୍ କଥା କହୁଛୁ ନା ଯୋଉଟା ଆମେ ଚାହୁଁ। ଦ ବୁକ୍ you want, ଯୋଉ ବହିଟି ତମେ ଚାହଁ, ସେଇଟା କ'ଣ ନା ସେ ଦୋକାନୀର ଷ୍ଟୋରରେ ନାହିଁ, ସେଇଟା ସେ କହୁଛି। କୋଉ ବହିଟା ନା ଯୋଉ ବହିଟା ମୁଁ ଚାହେଁ, ମାନେ କ'ଣ ମୁଁ ଗୋଟେ ପାର୍ଟିକୁଲାର କୋଉ ବହିଟା ଚାହୁଁଛି ଯୋଉଟା କି ତା ଦୋକାନରେ ନାହିଁ। ଠିକ ଅଛି, ନେକ୍ସଟ କ'ଣ ଦେଖ, "Let's go to the park." ଚାଲ ପାର୍କକୁ ଯିବା। ଦ ପାର୍କ ମାନେ କ'ଣ ନା ଆମେ ଏଠି କଥାବାର୍ତ୍ତା ଭିତରେ ମୁଁ ଯାହାକୁ କହୁଛି ଯେ ଚାଲ ପାର୍କକୁ ଯିବା ବୋଲି, ସିଏ ଜାଣିଛି ଯେ କୋଉ ପାର୍କ କଥା ମୁଁ କହୁଛି ଆଉ ମୁଁ ବି ଜାଣିଛି ଯେ ମୁଁ ତାକୁ କୋଉ ପାର୍କକୁ ଯିବା କଥା କହୁଛି ବୋଲି। ତ ବୁଝି ହେଉଛି? ତ ତେଣୁ ସେଠି କ'ଣ ଦ ପାର୍କ ୟୁଜ୍ କରାଯାଇଛି। "Let's go to the park." ଚାଲ ପାର୍କକୁ ଯିବା। ଠିକ ଅଛି, ଠିକ ସେମିତି ଦେଖ, "They beat a dog and the dog barked at them." ମାନେ କ'ଣ ନା ସେମାନେ କୁକୁରଟିକୁ ପିଟିଲେ, ତାପରେ କ'ଣ ନା କୁକୁରଟି ତାଙ୍କୁ ଭୋକିଲା। They beat a dog, ସେମାନେ ଗୋଟେ କୁକୁରକୁ ପିଟିଲେ। ଦେଖ, ଏଠି ଏ ଡଗ୍ ଲେଖା ହେଇଛି କିନ୍ତୁ ଏଠି ଦି ଡଗ୍ ଲେଖା ହେଇଛି। କ'ଣ ପାଇଁ ନା ଆମେ ଏଠି ଗୋଟେ ଡଗ୍କୁ ମେନସନ୍ କରିଦେଲୁ ଯେ ସେମାନେ ଗୋଟେ କୁକୁରକୁ ପିଟିଲେ। ତ ଦେନ୍ ଆମେ କ'ଣ କଲୁ ନା ଆମେ କହିଲୁ ଯେତେବେଳେ "The dog barked at them", ତା ମାନେ କ'ଣ ନା ଆମେ ସେଇ କୁକୁର ଭୁକିବା କଥା କହୁଛୁ ଯୋଉ କୁକୁରଟାକୁ ସେମାନେ ଏଠି ପିଟିଲେ। ଏବେ ଆମ କୁକୁରଟା ଆମ ପାଇଁ ଜଣା ହେଇଗଲା। ଆମେ କ'ଣ ଗୋଟେ ପାର୍ଟିକୁଲାର କୁକୁର କଥା କହୁଛୁ। କୋଉ କୁକୁରଟା ନା ଯୋଉ କୁକୁରଟାକୁ ସେମାନେ ପିଟିଲେ, ସେଇ କୁକୁରଟା ସେମାନଙ୍କୁ ଭୋକିଲା, ସେମାନଙ୍କୁ ପଟେ ଭୋକିଲା। ବୁଝିଗଲା? ତାହେଲେ ନେକ୍ସଟ ୟୁଜ୍ କ'ଣ? ନେକ୍ସଟ ଦେଖ, ଦି ସେତେବେଳେ ୟୁଜ୍ କରାଯାଏ ଯେକୌଣସି ପ୍ରପର ନାଉନ୍ ପୂର୍ବରୁ ଦି ୟୁଜ୍ କରାଯାଏ। ବୁଝିହେଉଛି? ଯେକୌଣସି ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ପ୍ରପର ନାଉନ୍ ଆମେ ନାଉନ୍ କ୍ଲାସରେ ପଢିଥିଲୁ ଯେ ପ୍ରପର ନାଉନ୍ ହେଉଛି ସେଇଟା ଯିଏ ଗୋଟେ ପାର୍ଟିକୁଲାର ଜିନିଷର ନାଁକୁ ବୁଝାଏ, ସିଏ ହେଉଛି ପ୍ରପର ନାଉନ୍। ପାର୍ଟିକୁଲାର ଜିନିଷର ନାଁକୁ ଯଦି ବୁଝାଉଥିବ। ଦେଖ, ସେମିତି ଯେତେ ବି ସବୁ ଓସେନ୍ସ ବା ସିଜ୍ ଅଛନ୍ତି, ମାନେ କ'ଣ ମହାସାଗର ବା ସାଗର ଅଛନ୍ତି, ସେମାନଙ୍କ ପୂର୍ବରୁ ଦି ୟୁଜ୍ କରାଯାଏ। ଯେମିତିକି the Pacific, the Bay of Bengal, the Arabian, the Pacific Ocean ଯେଉଁ ଅଛି ହେଲା, ପ୍ରଶାନ୍ତ ମହାସାଗର, ତା ପୂର୍ବରୁ ଦି ୟୁଜ୍ କରାଯିବ। ସେମିତି ଦ ବେ ଅଫ୍ ବେଙ୍ଗଲ, ତା ମାନେ କ'ଣ ଆମର ବଙ୍ଗୋପସାଗରକୁ ବେ ଅଫ୍ ବେଙ୍ଗଲ କୁହାଯାଏ, ତା ପୂର୍ବରୁ ଦି ୟୁଜ୍ କରାଯିବ। ସେମିତି ଆରବିଆନ ସି, ଆରବ ସାଗର, ତା ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ। ଠିକ ଅଛି, ସେମିତି ଯେତେ ବି ଓସେନ୍ ଅଛନ୍ତି, ଦ ଇଣ୍ଡିଆନ ଓସେନ୍, ଠିକ ଅଛି, ସେମିତି ଦ ଆଟଲାଣ୍ଟିକ ଓସେନ୍, ସବୁ କିଛି ସେମାନଙ୍କ ପୂର୍ବରୁ କ'ଣ ନା ଦି ୟୁଜ୍ ହବ। ସେମିତି ଯେତେ ବି ସମୁଦ୍ର ଅଛନ୍ତି, ମହାସାଗର ଅଛନ୍ତି, ସେମାନଙ୍କ ସମସ୍ତଙ୍କ ପୂର୍ବରୁ ଦି ୟୁଜ୍ ହବ। ନେକ୍ସଟ କ'ଣ ନା ନଦୀ ପଛରୁ, ଯେତେ ସବୁ ନଦୀ ଅଛି, ରିଭର୍ସ ଯେତେ ସବୁ ଅଛି, ସେମାନଙ୍କ ପୂର୍ବରୁ ମଧ୍ୟ ଦି ଆମେ ଲଗେଇବୁ ସବୁବେଳେ ୟୁଜ୍ କଲାବେଳେ। ଯେମିତିକି ଦି ମହାନଦୀ, ଦି ଗଙ୍ଗା, ଦି ବ୍ରାହ୍ମଣୀ, ଦି ଯମୁନା, ଦି ବୈତରଣୀ, ସବୁ ଯେତେ ସବୁ ନଦୀ ଅଛି ସେମାନଙ୍କ ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ। ବୁଝିଗଲା? ନେକ୍ସଟ କ'ଣ ନା ଯେତେ ସବୁ କେନାଲ ଅଛି, ଯେତେ ସବୁ ବଡ଼ ବଡ଼ କେନାଲର ନାଁ ଅଛି, କେନାଲ ପୂର୍ବରୁ ଆମେ ମଧ୍ୟ ଦି ୟୁଜ୍ କରିବୁ। ବୁଝିଗଲା? ଦି ସୁଏଜ କେନାଲ। ବୁଝିଗଲା? ଠିକ ଅଛି, ୟା ପୂର୍ବରୁ ମଧ୍ୟ ଆମେ କ'ଣ ନା ଦି ୟୁଜ୍ କରିବୁ ଯେତେ କେନାଲ ଅଛି। ଠିକ ସେମିତି କ'ଣ ଡେଜର୍ଟସ, ଡେଜର୍ଟ କ'ଣ ମରୁଭୂମି। ଦୁନିଆରେ ଯେତେ ବି ମରୁଭୂମି ସବୁ ଅଛନ୍ତି ସେମାନଙ୍କ ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ। ଦି ଥର, ଦି ସାହାରା, ଦି କାଲାହାରି, ସବୁ କ'ଣ ଦୁନିଆର ମାନେ କ'ଣ ବଡ଼ ବଡ଼ ମରୁଭୂମି ସେମାନେ ସବୁ। ତ ମରୁଭୂମି ମାନଙ୍କ ପୂର୍ବରୁ ମଧ୍ୟ ଆମେ କ'ଣ ଦି ୟୁଜ୍ କରିବୁ, ସେମାନଙ୍କ ବିଷୟରେ ଆମେ ଯେତେବେଳେ କହିବୁ। ସେମିତି ଗ୍ରୁପ୍ ଅଫ୍ ଆଇଲାଣ୍ଡସ୍, ଯଦି କିଛି ଗ୍ରୁପ୍ ଅଫ୍ ଆଇଲାଣ୍ଡ ନେଇକି ଗୋଟେ ଦେଶ ହଉଥିବ ବା ଗୋଟେ କିଛି ଗୋଟେ ଜାଗା ହଉଥିବ ନା, ତାହେଲେ ସେତେବେଳେ ମଧ୍ୟ ଆମେ ତା ପୂର୍ବରୁ କ'ଣ ନା ଦି ୟୁଜ୍ କରିବୁ। ଗ୍ରୁପ୍ ଅଫ୍ ଆଇଲାଣ୍ଡସ୍, ଆଇଲାଣ୍ଡ କ'ଣ ଦ୍ୱୀପ, ଦ୍ୱୀପକୁ ନେଇକି ଯଦି ଗୋଟେ ଦେଶ ହଉଥିବ, ଯେମିତିକି ଦ ୱେଷ୍ଟ ଇଣ୍ଡିଜ, ଖାଲି ୱେଷ୍ଟ ଇଣ୍ଡିଜ ଆମେ କହିବୁ ନାହିଁ, ଦ ୱେଷ୍ଟ ଇଣ୍ଡିଜ ବୋଲି କହିବୁ। କ'ଣ ପାଇଁ ନା ୱେଷ୍ଟ ଇଣ୍ଡିଜ ଯେଉଁ ଦେଶଟା, ସେଟା କିଛି କ'ଣ ଆଇଲାଣ୍ଡକୁ ନେଇକି ତିଆରି ହେଇଛି। ସେମିତି ଦ ମଲେସିଆ, ଖାଲି ମଲେସିଆ କହିବୁନି, ଦ ମଲେସିଆ। କ'ଣ ପାଇଁ ନା ମଲେସିଆ ଯେଉଁ କଣ୍ଟ୍ରିଟା, ସିଏ ବି ମଧ୍ୟ କିଛି କ'ଣ ଆଇଲାଣ୍ଡକୁ ନେଇକି ତିଆରି ହେଇଛି, ତେଣୁ ଆମେ ଦ ମଲେସିଆ ବୋଲି କହିବୁ। ଏମିତି ଯେତେ ବି ମାନେ କଣ୍ଟ୍ରିଜ ଅଛନ୍ତି ଯେଉଁମାନେ କି କିଛି ଆଇଲାଣ୍ଡକୁ ଗ୍ରୁପକୁ ନେଇକି ତିଆରି ହେଉଛନ୍ତି, ସେତେବେଳେ ସେମାନଙ୍କୁ କ'ଣ ଆମେ କହିବୁ ନା ଦ ୟୁଜ୍ କରିବୁ ସେମାନଙ୍କ ପୂର୍ବରୁ। ସେମିତି ମାଉଣ୍ଟେନ୍ ରେଞ୍ଜେସ୍, ଯେତେ ବି ସବୁ ପର୍ବତମାଳା ଅଛନ୍ତି, ସେମାନଙ୍କ ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ। କେମିତିଆ ନା ଦି ହିମାଳୟ କହିବୁ, ଖାଲି ହିମାଳୟ ବୋଲି ଆମେ କହିବୁ ନାହିଁ। ଦି ହିମାଳୟ, ଦି ଆଲ୍ପସ୍, ଦି ରକି, ଏମାନେ ସବୁ କ'ଣ ଗୋଟେ ଗୋଟେ ପର୍ବତ ଶ୍ରେଣୀ, ଠିକ ଅଛି। ତ ଯେତେ ବି ପର୍ବତ ଶ୍ରେଣୀ ବିଷୟରେ ଆମେ ଯେତେବେଳେ କିଛି ଲେଖିବୁ, ସେତେବେଳେ ଆମେ ତା ପୂର୍ବରୁ ସେ ପର୍ବତ ଶ୍ରେଣୀ ପୂର୍ବରୁ କ'ଣ ନା ଦି ୟୁଜ୍ କରିବୁ। ବୁଝିହେଲା? ନେକ୍ସଟ କ'ଣ ନା ଆମେ ସେତେବେଳେ ମଧ୍ୟ ଦି ୟୁଜ୍ କରିବୁ କୋଉ କୋଉ କେସ୍ରେ ନା before the name of certain books, କିଛି ଫେମସ୍ ବହି ଯେ ଅଛି ସେମାନଙ୍କ ପୂର୍ବରୁ ଆମେ ସବୁବେଳେ ଦି ୟୁଜ୍ କରିବୁ। ଯେମିତିକି ଦି ବେଦସ୍, ଯେତେ ବି ବେଦର ବହି ଥିବ ସେମାନଙ୍କ ପୂର୍ବରୁ ଆମେ ଦି ୟୁଜ୍ କରିବୁ। ଦି ପୁରାଣସ୍, ଯେତେ ପୁରାଣ ଯେତେ ସବୁ ଅଛି ଆମର ସେ ପୂର୍ବରୁ ୟୁଜ୍ କରିବୁ। ଆମେ ଦି ଲକ୍ଷ୍ମୀ ପୁରାଣ ବୋଲି କହିବୁ, ଠିକ ଅଛି। ଯେତେବେଳେ ଲକ୍ଷ୍ମୀ ପୁରାଣ କଥା କହିବି, ଦି ଲକ୍ଷ୍ମୀ ପୁରାଣ, ଦି ବିଷ୍ଣୁ ପୁରାଣ, ଯେତେ ସବୁ ପୌରାଣିକ ବହି ଅଛି ସେମାନଙ୍କ ପୂର୍ବରୁ ଦି ସବୁବେଳେ ଲାଗିବ। ଦି ମହାଭାରତ, ଦି ରାମାୟଣ, ଠିକ ଅଛି। ଯେତେ ସବୁ ବହି ଅଛି, ପୌରାଣିକ ବହି, ଯେତେ ସବୁ ଫେମସ୍ ବହି ଅଛି, ସେମାନଙ୍କ ପୂର୍ବରୁ କ'ଣ ନା ଦି ଲାଗିବ। ଦି କୋରାନ, ଦି ଭଗବତ ଗୀତା, ବୁଝିହେଉଛି ତ? କିନ୍ତୁ ଆମେ ଯେତେବେଳେ ଯଦି ସେ ଯୋଉ ବହିଟା କଥା କହୁଛୁ ତାର ରାଇଟର ବିଷୟରେ, ରାଇଟରର ନାଁ ଲେଖିକି ତାକୁ ମେନସନ କରିବୁ ନା, ସେତେବେଳେ ଆମେ କିନ୍ତୁ ଦି ୟୁଜ୍ କରିବୁ ନାହିଁ। କେମିତିଆ ନା ଆମେ ସେତେବେଳେ ଦିକୁ ହଟେଇ ଦେବୁ। ଯେମିତିକି ବାଲ୍ମୀକିସ୍ ରାମାୟଣ, ଏଠି ଆମେ ଦି ବାଲ୍ମୀକିସ୍ ରାମାୟଣ ବୋଲି କହିବୁନି, ଏଠି ଆମେ କହିବୁ ବାଲ୍ମୀକିସ୍ ରାମାୟଣ। ବୁଝି ହଉଛି ତ? ବୁଝିଗଲା? ଆଉ କ'ଣ ନା before the name of unique things of their kind, ମାନେ କିଛି ଯେଉଁ ପ୍ରସିଦ୍ଧ ଜିନିଷ ସବୁ ଅଛି କିଛି, ଠିକ ଅଛି, ୟୁନିକ୍ ଫେମସ୍ ଜିନିଷ ଯେତେ ସବୁ ଥିବ ସେମାନଙ୍କ ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ, ଠିକ ଅଛି। ୟୁନିକନେସ୍ ଯେତେ ବି ସବୁ ଯଦି କୋଉ ଗୋଟେ ଜିନିଷରେ ଥିବ, ୟୁନିକନେସ୍ ଥିବ, ତାହେଲେ ସେଥିରେ କ'ଣ ଆମେ ତା ପୂର୍ବରୁ ଦି ୟୁଜ୍ କରିବୁ। ଫେମସ୍ ହେଇଥିବ, ପୁରା ପ୍ରସିଦ୍ଧ, ଦୁନିଆ ପ୍ରସିଦ୍ଧ ହେଇଥିବ, ଠିକ ଅଛି। କେମିତିଆ ନା ଦି ସନ୍ ବୋଲି କହିବୁ ଆମେ। ସୂର୍ଯ୍ୟ, ଦୁନିଆରେ ବହୁତ ତାରା ଅଛନ୍ତି, କିନ୍ତୁ ଆମ ପାଇଁ ସୂର୍ଯ୍ୟ କ'ଣ ଗୋଟେ ହିଁ ଅଛି, ସେ ୟୁନିକ୍ ଗୋଟେ ଅଛି, ତେଣୁ ଆମେ କ'ଣ ତା ପୂର୍ବରୁ ଆମେ ଦି ୟୁଜ୍ କରିବୁ। ଠିକ ସେମିତି ଦ ମୁନ୍, ଚନ୍ଦ୍ର ବା ଜହ୍ନ ଆମ ପାଇଁ ଗୋଟେ, ବହୁତ ଗ୍ରହର ବହୁତ ଜହ୍ନ ଅଛନ୍ତି, କିନ୍ତୁ ଆମ ପାଇଁ କ'ଣ ନା ଗୋଟେ ହିଁ ଚନ୍ଦ୍ର ଅଛି, ତେଣୁ ଆମେ ତା ପୂର୍ବରୁ ଆମେ କ'ଣ ଦି ମୁନ୍ ବୋଲି କହିବୁ। ଆମେ ଯେତେବେଳେ କହିବୁ ଦି ମୁନ୍ ବୋଲି ୟୁଜ୍ କରିବୁ। ସେମିତି କ'ଣ ପୃଥିବୀ ଆମ ପାଇଁ ଗୋଟେ, ଦୁନିଆରେ ବହୁତ ଗ୍ରହ ଅଛନ୍ତି, କିନ୍ତୁ ପୃଥିବୀ ଆମ ପାଇଁ ଗୋଟିଏ, ଆମ ପୃଥିବୀ, ତେଣୁ ଆମେ ଦି ଅର୍ଥ ବୋଲି କହିବୁ। ସେମିତି ଏଭରେଷ୍ଟ, ଏଭରେଷ୍ଟ ଫେମସ୍ କ'ଣ ପାଇଁ ନା ତାର ଉଚ୍ଚତା ପାଇଁ। ସବୁଠୁ କ'ଣ ସବୁଠୁ ଉଚ୍ଚତମ ପର୍ବତ କ'ଣ ଏଭରେଷ୍ଟ, ତ ଆମେ ଦି ଏଭରେଷ୍ଟ ବୋଲି କହିବୁ। ସେମିତି ଦି ଓସେନ୍ସ, ଓସେନ ପୂର୍ବରୁ ଆମେ ମଧ୍ୟ କ'ଣ ଦି ଲଗେଇବୁ, କାରଣ ମହାସାଗର ସେ ହେଉଛି ତାର କ'ଣ ଗୋଟେ ୟୁନିକନେସ୍ ଅଛି, ଠିକ ଅଛି। ନେକ୍ସଟ କ'ଣ? ନେକ୍ସଟ ଆମେ ଯେତେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି ତା ପୂର୍ବରୁ ମଧ୍ୟ ଆମେ ଦି ୟୁଜ୍ କରିବୁ। ଯେତେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେମିତି କ'ଣ flute, the flute, the guitar, the tabla, the harmonium, the piano, ଠିକ ଅଛି। ଯେତେ ବି ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି ସେମାନଙ୍କ ପୂର୍ବରୁ ଆମେ କ'ଣ ନା ଦି ୟୁଜ୍ କରିବୁ, ଠିକ ଅଛି। ନେକ୍ସଟ କ'ଣ? ନେକ୍ସଟ ନା ଆମେ ଯେତେ ବି ସୁପରଲେଟିଭ ଡିଗ୍ରୀ ୟୁଜ୍ କରିବୁ ନା, ସେତେବେଳେ ଆମେ ତା ପୂର୍ବରୁ ଦି ୟୁଜ୍ କରିବୁ। ଆମେ ଏଇଟା ଯେତେବେଳେ ଡିଗ୍ରୀ ଅଫ୍ କମ୍ପାରିଜନ ପଢ଼ିଥିଲୁ, ସେତେବେଳେ ଆମେ ଜାଣିଥିଲୁ ନର୍ମାଲ ଡିଗ୍ରୀ ଅଛି, କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀ। ତ ସୁପରଲେଟିଭ ଡିଗ୍ରୀ ଆମେ ଯେତେବେଳେ ୟୁଜ୍ କରିବୁ, ସେତେବେଳେ ସବୁବେଳେ ସୁପରଲେଟିଭ ଡିଗ୍ରୀର ୟୁଜ୍ରେ ସବୁବେଳେ ଦି ଲାଗିବ। ଯେମିତିକି Shikha is the best student of this class. ଶିଖା ହେଉଛି ଏ କ୍ଲାସ୍ର ସବୁଠାରୁ କ'ଣ ଭଲ ଛାତ୍ରୀ, ଠିକ ଅଛି। The best student ଏଠି ସବୁବେଳେ ଲାଗିବ, ଖାଲି ବେଷ୍ଟ ଷ୍ଟୁଡେଣ୍ଟ ବୋଲି କୁହାଯିବ ନାହିଁ। ସବୁବେଳେ ସୁପରଲେଟିଭ ଡିଗ୍ରୀରେ ସବୁବେଳେ ସୁପରଲେଟିଭ ଡିଗ୍ରୀ କିଏ? ଯେତେବେଳେ ଗୋଟେ ଜିନିଷର ହାଏଷ୍ଟ କ୍ୱାଲିଟି ଆମକୁ ଯିଏ କୁହେ ତାକୁ ଆମେ ସୁପରଲେଟିଭ ଡିଗ୍ରୀ କହୁ, ତ ତା ପୂର୍ବରୁ ସବୁବେଳେ ଦି ଲାଗିବ। ସେମିତି tortoise is the slowest animal. Tortoise ହେଉଛି ବା କଇଁଚ ହେଉଛି ସବୁଠାରୁ କ'ଣ ଧୀର ପ୍ରାଣୀ, ଦ ସ୍ଲୋଏଷ୍ଟ ଆନିମଲ। ସ୍ଲୋଏଷ୍ଟ ହେଉଛି କ'ଣ? ସ୍ଲୋଏଷ୍ଟ ହେଉଛି କ'ଣ ସୁପରଲେଟିଭ ଡିଗ୍ରୀ, ତ ତା ପୂର୍ବରୁ ମଧ୍ୟ ଦି ଲାଗିବ। ସେମିତି ଯେତେବେଳେ ଆମେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରିବୁ, ସେତେବେଳେ ତା ପୂର୍ବରୁ ଦି ସବୁବେଳେ ଲାଗିବ। ବୁଝିହେଲା? ସେମିତି ଅର୍ଡିନାଲ୍ସ, ଯେତେ ବି ସବୁ ଅର୍ଡିନାଲ୍ସ ଆମେ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ କରିବୁ ପୋଜିସନ ଦେଖେଇବା ପାଇଁ, ସେତେବେଳେ ଆମେ କ'ଣ ନା ଦି ୟୁଜ୍ କରିବୁ। ଯେମିତିକି Neil Armstrong was the first to land on moon. Neil Armstrong ପ୍ରଥମ ବ୍ୟକ୍ତି, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି କ'ଣ? ନୀଲ ଆର୍ମଷ୍ଟ୍ରଙ୍ଗ, ଦ ଫାର୍ଷ୍ଟ। ଏଠି ସବୁବେଳେ ଫାର୍ଷ୍ଟ ପୂର୍ବରୁ ମାନେ ଅର୍ଡିନାଲ୍ସ କ'ଣ? ଅର୍ଡିନାଲ୍ସ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଏଗୁଡ଼ା ସବୁ ଅର୍ଡିନାଲ୍ସ। କାର୍ଡିନାଲ୍ସ କ'ଣ ନା 1, 2, 3, 4, ଏଗୁଡ଼ା ସବୁ କାର୍ଡିନାଲ୍ସ ଆମେ ପଢିଥିଲୁ ୟା ପୂର୍ବର କ୍ଲାସରେ। ତ ଅର୍ଡିନାଲ୍ସ ହେଉଛି କ'ଣ? First, second, third, fourth, fifth, ଏମିତି ସବୁ କ'ଣ ଏମାନେ ସବୁ ଅର୍ଡିନାଲ୍ସ। ତ ଏମାନଙ୍କ ପୂର୍ବରୁ ସବୁବେଳେ ଦି ଲଗେଇବା ପାଇଁ ପଡ଼ିବ ଆମକୁ ୟୁଜ୍ କଲାବେଳେ। ଠିକ ଅଛି। Who is the fifth person to climb the Everest? ଏଭରେଷ୍ଟକୁ ଚଢ଼ିଥିବା ପଞ୍ଚମ ବ୍ୟକ୍ତି ଜଣକ କିଏ, ଏଠି ପ୍ରଶ୍ନ ପଚରାଯାଉଛି। ତ ତାହେଲେ ଏଠି କ'ଣ ଫିଫ୍ଥ ଲେଖା ହେଲା, ଫିଫ୍ଥ ୟୁଜ୍ କରାଗଲା, ତା ପୂର୍ବରୁ ଦି ୟୁଜ୍ କରାଗଲା। ବୁଝିହେଲା ତ? ତାହେଲେ ଅର୍ଡିନାଲ୍ସ ଆମକୁ ଯେତେବେଳେ ୟୁଜ୍ କରିବୁ ସେଣ୍ଟେନ୍ସରେ, ସେତେବେଳେ ଆମେ ତାଙ୍କୁ କ'ଣ ତା ପୂର୍ବରୁ ଦି ୟୁଜ୍ ସବୁବେଳେ କରିବୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏମାନଙ୍କ ପୂର୍ବରୁ। ବୁଝିହେଉଛି? ନେକ୍ସଟ କ'ଣ ନା ଗୋଟେ ଏଡଜେକ୍ଟିଭ ଯିଏକି କ'ଣ ନା ଗୋଟେ ନାଉନ୍ ଭଳିଆ ୟୁଜ୍ ହଉଥିବ। ଠିକ ଅଛି। Before an adjective when the noun is understood, ମାନେ ଗୋଟେ ଏଡଜେକ୍ଟିଭ ଆମେ ଯେତେବେଳେ ନାଉନ୍ ହିସାବରେ ୟୁଜ୍ କରିବୁ, ସେତେବେଳେ ତା ପୂର୍ବରୁ କ'ଣ ନା ଦି ୟୁଜ୍ କରିବୁ। ଠିକ ଅଛି। ପୋର କ'ଣ? ପୋର ହେଉଛି the poor are always misbehaved. ଗରିବମାନେ ସବୁବେଳେ କ'ଣ ତାଙ୍କୁ ଖରାପ ବ୍ୟବହାର କରାଯାଏ, ଗରିବମାନଙ୍କୁ ସବୁବେଳେ ଖରାପ ବ୍ୟବହାର ଦେଖାଯାଏ ବୋଲି ଏଠି ସେଣ୍ଟେନ୍ସରେ କୁହାଯାଇଛି। ତ ପୋର କ'ଣ? ପୋର ହେଉଛି କ'ଣ ଗୋଟେ ଏଡଜେକ୍ଟିଭ। କେମିତି ନା he is a poor man. ଯଦି ଆମେ କହିବୁ he is a poor man, he is a poor man ମାନେ କ'ଣ? ଏଠି ପୋରଟା କ'ଣ ଏଡଜେକ୍ଟିଭ ହେଉଛି, କ'ଣ ମେନ୍କୁ ସେ ଇଏ କରୁଛି, ମେନ୍ ବିଷୟରେ ଆମକୁ ସେ କିଛି କହୁଛି, ସେ କେମିତି ମଣିଷ ନା ଗରିବ ମଣିଷ। ତାହେଲେ ପୋରଟା ହେଉଛି ଏଡଜେକ୍ଟିଭ। କିନ୍ତୁ ଏଠି ଦ ପୋର ଯେତେବେଳେ କହିଦେଉଛୁ ଆମେ, ସେତେବେଳେ ଆମେ କ'ଣ ଏଠି ଇଏ ଏଡଜେକ୍ଟିଭ ନାହିଁ, ଇଏ ଆଉ ସେତେବେଳେ ଏଡଜେକ୍ଟିଭ, ଇଏ ନାଉନ୍ ହେଇଯାଉଛି ସେତେବେଳେ। ଠିକ ଅଛି। ଦ ପୋର କହିଲେ ଆମେ କ'ଣ ନା ଦୁନିଆର ସବୁ ଗରିବମାନଙ୍କୁ ବୁଝିବୁ। ଦୁନିଆର ସବୁ ଗରିବମାନଙ୍କୁ ଯେତେବେଳେ ବୁଝିବୁ, ସେତେବେଳେ ଦ ପୋର ବୋଲି ଆମେ କହିବୁ। ବୁଝିହେଲା ତ? ତାହେଲେ ଏଠି କ'ଣ ପୋରଟା ନାଉନ୍ ହେଇକି ୟୁଜ୍ ହେଉଛି। ଯେତେବେଳେ ନାଉନ୍ କରିଦେଉଛୁ ଆମେ, ସେତେବେଳେ ତା ପୂର୍ବରୁ ଆମେ କ'ଣ ଦି ଲଗାଉଛୁ। ବୁଝିହେଲା? ଠିକ ସେମିତି ଦେଖ, ଦ ରିଚ୍, ଯଦି ରିଚ୍ ବୋଲି କହିବୁ, he is a rich man ଯଦି କହିଥାନ୍ତୁ ଏଠି, ତାହେଲେ ଏଠି କ'ଣ ରିଚ୍ ହେଉଛି ଗୋଟେ କ'ଣ ଏଡଜେକ୍ଟିଭ, ସେ ହେଉଛି ଗୋଟେ ଧନୀ ଲୋକ। କିନ୍ତୁ ଏଠି ଦ ରିଚ୍ ଯେତେବେଳେ ଆମେ କହିଦେଉଛୁ ନା, ସେତେବେଳେ ଦୁନିଆର ପୁରା ମାନେ ଧନୀ ଶ୍ରେଣୀର ସବୁ ଲୋକଙ୍କୁ ଆମେ ଗଣି ନେଉଛୁ। ଦ ରିଚ୍ ମାନେ କ'ଣ? ପୁରା ଧନୀ ଲୋକକୁ ଆମେ କହୁଛୁ। The rich can't buy happiness with money. ଧନୀ ବର୍ଗର ଲୋକମାନେ ପଇସାରେ ଖୁସି କିଣିପାରିବେ ନାହିଁ। ଠିକ ଅଛି। ତ ତାହେଲେ ଆମେ ଯେତେବେଳେ ବି କିଛି ଆଡଜେକ୍ଟିଭକୁ ନାଉନ୍ ହିସାବରେ ୟୁଜ୍ କରିବୁ, ସେତେବେଳେ ତା ପୂର୍ବରୁ କ'ଣ ନା ଦି ଲଗେଇବୁ। ନେକ୍ସଟ କେତେବେଳେ ନା ନେକ୍ସଟ ଯେତେବେଳେ ଗୋଟେ ସିଙ୍ଗୁଲାର ନାଉନକୁ ଆମେ ଗୋଟେ ହୋଲ୍ କ୍ଲାସ୍ ରିପ୍ରେଜେଣ୍ଟ କରିବା ପାଇଁ ୟୁଜ୍ କରିବୁ ନା, ସେତେବେଳେ ଆମେ କ'ଣ ନା ଦି ୟୁଜ୍ କରିବୁ। When a singular noun is meant to represent a whole class, ଯେମିତିକି ଦେଖ example, the cow is a useful animal. ୟା ମାନେ କ'ଣ? ଗାଈ ହେଉଛି ଗୋଟେ କ'ଣ ବହୁତ ବ୍ୟବହାର ଯୋଗ୍ୟ ପ୍ରାଣୀ, ୟୁଜଫୁଲ ଏନିମଲ, ବହୁତ ଦରକାରୀ ପ୍ରାଣୀ। ଦେଖ, ଏଠି ତାର ଗୋଟେ ରିପ୍ଲେସମେଣ୍ଟ ଲେଖା ହେଇଛି, କାଉଜ ଆର୍ ୟୁଜଫୁଲ ଏନିମଲ୍ସ, ଗାଈ ଗୁଡ଼ିକ କ'ଣ ବହୁତ ଦରକାରୀ ପ୍ରାଣୀ। ଏଠି କାଉଜ ଲେଖା ହେଇଛି, ଏଠି କାଉଜ ଲେଖା ହେଇଛି ଯୋଉଟା, ଏଟା ବି ଠିକ, ଏ ସେଣ୍ଟେନ୍ସଟା ବି ଠିକ। ନେକ୍ସଟ ଏଠି ଦେଖ କ'ଣ ନା କାଉ ବଦଳରେ ଦ କାଉ ଲେଖି ଦିଆଯାଇଛି, ଏଠି କାଉଜ ବଦଳରେ ଦ କାଉ ଲେଖି ଦିଆଯାଇଛି। ତ ତାହେଲେ ଏଠି କାଉଜ କ'ଣ ପୁରା ଗାଈ ବର୍ଗକୁ ବୁଝାଉଛି, ଯେତେ ବି ଦୁନିଆରେ ଗାଈ ଅଛନ୍ତି ତାକୁ ପୁରା କ୍ଲାସଟାକୁ ଆମେ କାଉଜ ବୋଲି କହୁଛୁ। ତ କିନ୍ତୁ ଆମେ ଯେତେବେଳେ ସେଇ ତା ପୂର୍ବରୁ ଦି ଲଗେଇ ଦଉଛୁ, ଆମେ କାଉଜ ଆଉ ଲେଖିବୁନି, ଦ କାଉ ଯେତେବେଳେ ଲେଖି ଦଉଛୁ, ପୁରା ସେଇଟା କ'ଣ ଗାଈର ପୁରା ବର୍ଗକୁ ବୁଝାଉଛି, ଦୁନିଆ ଯାକର ଗାଈର ବର୍ଗକୁ ବୁଝାଉଛି ଯେ ସେ ଗୋଟେ ଦରକାରୀ ପ୍ରାଣୀ। ଠିକ ସେମିତି the rose is the most beautiful of all flowers. The rose ଯେତେବେଳେ କହୁଛୁ ଆମେ ଖାଲି ଗୋଟେ ଗୋଲାପ କଥା କହୁନୁ, ଦ ରୋଜ ଯେତେବେଳେ କହୁଛୁ ଆମେ ପୁରା ଗୋଲାପ ଫୁଲର ପୁରା ବର୍ଗଟାକୁ କହୁଛୁ, ପୁରା ଶ୍ରେଣୀଟାକୁ କହୁଛୁ ଯେ ଯେତେ ବି ଗୋଲାପ ଫୁଲ ଅଛନ୍ତି ସେମାନଙ୍କ ବିଷୟରେ ଆମେ କହୁଛୁ ଯେ ଗୋଲାପ ହେଉଛି କ'ଣ ଫୁଲମାନଙ୍କ ମଧ୍ୟରେ ଗୋଲାପ ହେଉଛି ସବୁଠୁ ସୁନ୍ଦର। ଠିକ ସେମିତି ଏଠି ଯଦି ଆମେ ଦ ରୋଜ ନ ଲେଖିକି ପୁରା ହଟେଇବା ପାଇଁ ଚାହିଁବୁ ୟାକୁ, ତାହେଲେ roses are most beautiful of all flowers, roses ଲେଖିଦେଲୁ। ତାମାନେ ଏଠି କ'ଣ ଦ ରୋଜ ଯାହା ରୋଜେସ୍ ସେଇଆ, ସେମ୍, ଏମାନେ ସେମ୍ ମାନେ ପ୍ରକାଶ କରୁଛନ୍ତି। ଠିକ ସେମିତି the horse is one of the fastest animal, କ'ଣ ଘୋଡ଼ା ହେଉଛି ଦ୍ରୁତଗାମୀ ପ୍ରାଣୀମାନଙ୍କ ମଧ୍ୟରୁ ଗୋଟିଏ। ଠିକ ଅଛି। ଦ ହର୍ସ ମାନେ ଏଠି କ'ଣ ପୁରା ଘୋଡ଼ାର ମାନେ ଇଏ ପୁରା ବର୍ଗଟାକୁ ଆମେ ବୁଝୁଛୁ। ତା ରିପ୍ଲେସମେଣ୍ଟରେ ଆମେ ଯେତେବେଳେ ଲେଖିଛୁ horses are one of the fastest animal, ଘୋଡ଼ା ମାନେ ହେଉଛନ୍ତି ଦ୍ରୁତଗାମୀ ପ୍ରାଣୀମାନଙ୍କ ମଧ୍ୟରୁ ଗୋଟିଏ। ଠିକ୍ ଅଛି? ତାହେଲେ ଏଠି ହର୍ସେସ୍ ବଦଳରେ ଆମେ କ'ଣ ଦ ହର୍ସ ୟୁଜ୍ କରିପାରିବୁ। ଠିକ୍ ଅଛି ତ? ତାହେଲେ ଗୋଟେ ସିଙ୍ଗୁଲାର ନାଉନ୍ ଯିଏକି ଯଦି ହୋଲ୍ କ୍ଲାସକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଚାହିଁବୁ ତା ଦ୍ୱାରା, ତାହେଲେ ଆମେ ସେତେବେଳେ କ'ଣ ନା ଦି ୟୁଜ୍ କରିବୁ। ଆଉ ଯଦି ଆମେ ଦି ୟୁଜ୍ ନ କରିବୁ, ତାହେଲେ ସେଠି କ'ଣ ପ୍ଲୁରାଲ ଫର୍ମରେ ତାକୁ ଲେଖିବା ପାଇଁ ପଡ଼ିବ। ଯେମିତିକି ଏଠି କାଉସ୍ ଲେଖା ହେଇଛି, ରୋଜେସ୍ ଲେଖା ହେଇଛି, ହର୍ସେସ୍ ଲେଖା ହେଇଛି। ବୁଝିହେଲା ତ? ତାହେଲେ ଏଇ ଜାଗାରେ ସବୁ ଆମେ କ'ଣ ନା ଦିକୁ ୟୁଜ୍ କରିପାରିବୁ। ବୁଝିହେଲା? ନେକ୍ସଟ କ୍ଲାସରେ ଆମେ ଜାଣିବୁ ଯେ ଦିକୁ କୋଉଠି ୟୁଜ୍ କରିବାଟା ଭୁଲ ହବ ବୋଲି। ଆମେ ଏଠି ଜାଣିଲୁ ଯେ ଏଇ ଜାଗାରେ ଆମେ ୟୁଜ୍ କରିପାରିବୁ ବୋଲି। ଆଉ ନେକ୍ସଟ କ୍ଲାସରେ ଆମେ ଜାଣିବୁ କୋଉ ଜାଗାରେ ଆମେ ଦିକୁ ୟୁଜ୍ କରିଦେଉ, ଯେତେବେଳେ କି ଆମେ ଭୁଲ କରିଦେଉ, ଅଜାଣତରେ ଆମେ ଭୁଲ କରିଦେଉ, ଜାଣିନଥାଉ ବୋଲି। ସେଇ ଜିନିଷଟା ଆମେ ନେକ୍ସଟ କ୍ଲାସରେ ଶିଖିବୁ। ଠିକ ଅଛି? ଯଦି ପାଠ ବୁଝିପାରିଛ, ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ଆଣ୍ଡ ସବସ୍କ୍ରାଇବ କର ଓଡ଼ିଆ ମିଡ଼ିୟମକୁ। Thank you.